ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜିର ପ୍ରଥମ ଖବର, ଗୃହପାଳିତ ପ୍ରାଣୀଙ୍କୁ ମାଗଣା ଚିକିତ୍ସା। ମାର୍ଚ୍ଚ 1ରୁ ଗୃହପାଳିତ ପ୍ରାଣୀଙ୍କୁ ମାଗଣା ଚିକିତ୍ସା। ଗାଈ, ବଳଦ, ମଇଁଷି ଏବଂ ଛେଳିଙ୍କୁ ମିଳିବ ମାଗଣା ଚିକିତ୍ସା। ଚିକିତ୍ସା ଓ ଟୀକାକରଣ ଉପରୁ ୟୁଜର୍ସ ଫି ଛାଡ଼ ଘୋଷଣା କଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ପ୍ରାଣୀ ସମ୍ପଦର ସୁରକ୍ଷାକୁ ପ୍ରାଥମିକତା ଦେଇ ନିଷ୍ପତ୍ତି ନିଆଯାଇଥିବା କହିଲେ ମନ୍ତ୍ରୀ। ଗାଈ, ବଳଦ, ମଇଁଷି ଏବଂ ଛେଳି ରଖୁଥିବା ଲୋକଙ୍କୁ ପ୍ରାଣୀ ଚିକିତ୍ସା ପାଇଁ କୌଣସି ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ। ସରକାର ଏମାନଙ୍କ ଖର୍ଚ୍ଚ ବହନ କରିବେ। ପରବର୍ତ୍ତୀ ଖବର, କମିଲା ସୁନା ଦର। ଗତକାଲି ରାଜଧାନୀ ଭୁବନେଶ୍ୱରରେ ଭରିଏ 22 କ୍ୟାରେଟ ସୁନାର ମୂଲ୍ୟ 80,500 ଟଙ୍କା ଥିବାବେଳେ ଆଜି ଏହା ହ୍ରାସ ପାଇ 80,490 ଟଙ୍କାରେ ପହଞ୍ଚିଛି। ସେହିପରି ଭରିଏ 24 କ୍ୟାରେଟ ସୁନାର ମୂଲ୍ୟ 87,820 ଟଙ୍କାରୁ କମି 87,810 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ସ୍ନାତକୋତ୍ତର ବା ପିଜି ନାମଲେଖା ପାଇଁ ଆସନ୍ତା ମାର୍ଚ୍ଚ 13ରୁ ଆରମ୍ଭ ହେବ ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ବା ସିୟୁଇଟି। ଏପ୍ରିଲ 1 ଯାଏଁ ଚାଲିବ ଏହି ପରୀକ୍ଷା। 157 ବିଷୟରେ ହେବ ପରୀକ୍ଷା। ମୋଟ 43ଟି ସିଫ୍ଟରେ ପରୀକ୍ଷା ହେବ। ଗୋଟିଏ ସିଫ୍ଟ ପରୀକ୍ଷା 90 ମିନିଟର ହେବ। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 1 ମାର୍ଚ୍ଚରୁ ବଦଳିବ ଏହି ନିୟମ, ଆପଣଙ୍କ ପକେଟ ଉପରେ ପକାଇପାରେ ସିଧାସଳଖ ପ୍ରଭାବ। ଏ ମାସର ପରିବର୍ତ୍ତନ ମଧ୍ୟରେ ୟୁପିଆଇ କାରବାରରେ ବଡ଼ ପରିବର୍ତ୍ତନ। ସ୍ଥାୟୀ ଜମା, ମାର୍ଚ୍ଚ ମାସରୁ ସ୍ଥାୟୀ ଜମା ସହିତ ଜଡ଼ିତ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏଫ୍ଡି ସୁଧ ହାରରେ ପରିବର୍ତ୍ତନ। ଏଲ୍ପିଜି ମୂଲ୍ୟ, ତେଲ କମ୍ପାନୀଗୁଡ଼ିକ ପ୍ରତି ମାସ ଆରମ୍ଭରେ ଏଲ୍ପିଜି ମୂଲ୍ୟ ସଂଶୋଧନ କରନ୍ତି। ତେବେ ଏଲ୍ପିଜି ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ଆସିପାରେ। ପରବର୍ତ୍ତୀ ଖବର, ମହାକୁମ୍ଭ ସଫେଇ କର୍ମୀଙ୍କୁ ମିଳିବ 10,000 ଟଙ୍କା ବୋନସ୍। ବଡ଼ ଘୋଷଣା କଲେ ଯୋଗୀ ସରକାର। ଏହି ଅବସରରେ ଯୋଗୀ ସରକାର ସଙ୍ଗମ ସ୍ଥଳର ସଫେଇ କାର୍ଯ୍ୟ ପାଇଁ ନିଯୁକ୍ତ ହୋଇଥିବା ସଫେଇ କର୍ମଚାରୀମାନଙ୍କ ପାଇଁ 10,000 ଟଙ୍କା ବୋନସ୍ ଦିଆଯିବ ବୋଲି ଘୋଷଣା କରିଛନ୍ତି। ଏହି ଟଙ୍କା ସିଧାସଳଖ ସେମାନଙ୍କର ଆକାଉଣ୍ଟକୁ ଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପରବର୍ତ୍ତୀ ଖବର, ଯୋଗୀଙ୍କ ବଡ଼ ଘୋଷଣା, ଡଙ୍ଗା ଚାଳକଙ୍କୁ ମିଳିବ 5 ଲକ୍ଷର ବୀମା। ମହାକୁମ୍ଭର ସମାଗମ ପରେ ଯୋଗୀ ଡଙ୍ଗା ଚାଳକଙ୍କ ସହ ଆଲୋଚନା କରିଛନ୍ତି। ସିଏମ୍ କହିଛନ୍ତି, ପଞ୍ଜୀକରଣ ପରେ ପ୍ରତ୍ୟେକ ଡଙ୍ଗା ଚାଳକଙ୍କୁ 5 ଲକ୍ଷ ଟଙ୍କାର ବୀମା ଯୋଜନା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ବିଳିବିଳାଇଲେ କୃଷ୍ଣ। ଉଠିଲାଣି ପ୍ରଶ୍ନ, ମନ୍ତ୍ରୀ ଜାଣିନାହାନ୍ତି କି ନିୟମ? ଆୟକର ଦାଖଲ କରୁଥିଲେ ମଧ୍ୟ ରାସନ କାର୍ଡ ନ କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ନିୟମକୁ ଜଳାଞ୍ଜଳି ଦେବାକୁ କାହିଁକି ଚାହୁଁଛନ୍ତି ମନ୍ତ୍ରୀ? କିନ୍ତୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଗ୍ରାମାଞ୍ଚଳରେ ମାସିକ 10,000 ଓ ସହରାଞ୍ଚଳରେ ମାସିକ 15,000ରୁ ଅଧିକ ଆୟ ଥିଲେ କଟିବ ରାସନ କାର୍ଡ। ତେବେ ଆୟକର ଦାଖଲ କରୁଥିଲେ ରାସନ କାର୍ଡ ହିତାଧିକାରୀ ହୋଇପାରିବେନି, ଯେଉଁଥିପାଇଁ ରାସନ କାର୍ଡ ତାଲିକାରୁ ଅନେକ ହିତାଧିକାରୀଙ୍କର ନାଁ କଟିଥିଲା। କିନ୍ତୁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବୟାନ ଏବେ ହିତାଧିକାରୀଙ୍କୁ ଅସ୍ୱସ୍ତି କମ୍, ଦ୍ୱନ୍ଦ୍ୱରେ ଅଧିକ ପକାଇଛି। ତେବେ ଆପଣ ଆୟକର ଦାଖଲ କରୁଥିଲେ ମଧ୍ୟ ରାସନ କାର୍ଡ କଟିବନି ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ମେ 2ରେ ଖୋଲିବ କେଦାରନାଥ କପାଟ। ଖୋଲିବ ବାବା କେଦାରନାଥଙ୍କ ଧାମ। ଚଳିତ ବର୍ଷ ମେ 2ରେ ଖୋଲିବ କେଦାରନାଥଙ୍କ କପାଟ। ପବିତ୍ର ମହାଶିବରାତ୍ରି ଅବସରରେ ସ୍ଥିର ହେଲା ତାରିଖ ଓ ସମୟ। ମେ 2ରେ ସଠିକ ସକାଳ 7ଟାରେ ଏହି ଦିବ୍ୟ କାର୍ଯ୍ୟର ଆରମ୍ଭ କରାଯିବ। ଆଉ ସେହି ସମୟରୁ ହିଁ ଆରମ୍ଭ ହେବ ଚାରିଧାମ ଯାତ୍ରା। ପରବର୍ତ୍ତୀ ଖବର, ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତର ଭାରତରେ ପାଗ ପରିବର୍ତ୍ତନ ହେବାକୁ ଯାଉଛି। ପାଣିପାଗ ବିଭାଗର ପୂର୍ବାନୁମାନ କରିଛି, ଗରମରୁ ସାମାନ୍ୟ ଅସ୍ୱସ୍ତି ମିଳିବ। ଆଜି ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 27 ଏବଂ 28 ଫେବୃଆରୀରେ ପ୍ରବଳ ଝଡ଼ ଏବଂ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜମ୍ମୁ ଓ କାଶ୍ମୀର ତୁଷାରପାତ ଆରମ୍ଭ ହୋଇଛି ଏବଂ ତଳିଆ ଅଞ୍ଚଳର କିଛି କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ବାଲି ମାଫିଆ ସାବଧାନ, ଅମାନିଆ ହେଲେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ବାଲି ମାଫିଆମାନେ ମାତିଛନ୍ତି। ସରକାରୀ ସମ୍ପତ୍ତି ଲୁଟ୍ କରି ମାଫିଆମାନେ ବ୍ୟକ୍ତିଗତ ଭାବେ ଲାଭବାନ ହେଉଛନ୍ତି। ଏମାନଙ୍କ ଉପରେ ସରକାର ନଜର ରଖୁଛନ୍ତି। ତେଣୁ ବାଲି ମାଫିଆମାନେ ସାବଧାନ ହେବା ଦରକାର। ବାଲି ଚୋରଙ୍କୁ ଏଣିକି ଛଡ଼ାଯିବ ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ମହାକୁମ୍ଭରୁ ଆଶାଠାରୁ ଢେର ଅଧିକ ଆୟ କଲେ ୟୁପି ସରକାର। 144 ବର୍ଷ ପରେ ଅନୁଷ୍ଠିତ ହୋଇଥିବା ମହାକୁମ୍ଭ ଫେବୃଆରୀ 26ରେ ଶେଷ ହୋଇଛି। ଏହି ମହାପର୍ବ ଆସ୍ଥା ସହିତ ଅର୍ଥନୀତିର ମହାକୁମ୍ଭ ପ୍ରମାଣିତ ହୋଇଛି। 45 ଦିନ ଧରି ଚାଲିଥିବା ମହାକୁମ୍ଭରେ ବିଶ୍ୱର 100ରୁ ଅଧିକ ଭକ୍ତମାନେ ପ୍ରୟାଗରାଜରେ ପହଞ୍ଚିଥିଲେ ବୋଲି ଜଣାପଡ଼ିଛି। ଏହି କାରଣରୁ ପରିବହନ କ୍ଷେତ୍ରଠାରୁ ଆରମ୍ଭ କରି ଆତିଥ୍ୟ ପର୍ଯ୍ୟଟନ ପର୍ଯ୍ୟନ୍ତ ଶହ ଶହ କ୍ଷେତ୍ରର ବ୍ୟବସାୟରେ ଆଶାତୀତ ବୃଦ୍ଧି ଘଟି ମୋଟ ବ୍ୟବସାୟ 4 ଲକ୍ଷ କୋଟିରୁ ଅଧିକରେ ପହଞ୍ଚିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଏଣିକି ସ୍କୁଲରେ ବାଧ୍ୟତାମୂଳକ ହେବ। ପଞ୍ଜାବର ସମସ୍ତ ସ୍କୁଲରେ ଏଣିକି ପଞ୍ଜାବୀ ଭାଷା ବାଧ୍ୟତାମୂଳକ ହେବ। ସ୍କୁଲ ଯେକୌଣସି ବୋର୍ଡର ହୋଇଥାଉ ନା କାହିଁକି, ପଞ୍ଜାବୀକୁ ମୁଖ୍ୟ ବିଷୟ ଓ ବାଧ୍ୟତାମୂଳକ କରାଯିବ। ଏନେଇ ପଞ୍ଜାବ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ପଞ୍ଜାବ ସ୍କୁଲ ଶିକ୍ଷା ବୋର୍ଡ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ କିମ୍ବା ଭାରତୀୟ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପରିଷଦ ସହିତ ଅନୁବନ୍ଧିତ ସମସ୍ତ ସ୍କୁଲମାନଙ୍କର ପାଠ୍ୟକ୍ରମରେ ପଞ୍ଜାବୀ ଭାଷାକୁ ଅନ୍ତର୍ଭୁକ୍ତ କରିବାକୁ ବାଧ୍ୟ। ପରବର୍ତ୍ତୀ ଖବର, ଆସୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଗତକାଲି 7ଟା 55 ମିନିଟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସେଠାରୁ ସିଧାସଳଖ ପୁରୀରେ ରାତ୍ରି ଯାପନ କରିଛନ୍ତି ଜେପି ନଡ୍ଡା। ଆଜି ସକାଳ 10ଟାରେ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀରେ ଉଦ୍ଘାଟନ କରିବେ। ଅପରାହ୍ନ 2ଟାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ରାତିରେ କୋଣାର୍କ ଇକୋ ରିସୋର୍ଟ ରହିବେ। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 1194ଟି ପଦବୀରେ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ଜାରି କରିଛି, ଯାହାଦ୍ୱାରା ଅବସରପ୍ରାପ୍ତ ଅଧିକାରୀମାନଙ୍କୁ ସମକାଳୀନ ଅଡିଟର ପଦବୀରେ ନିଯୁକ୍ତି ଦିଆଯିବ। ଏହି ପଦବୀ ପାଇଁ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 5 ମାର୍ଚ୍ଚ ରହିଛି। ଆବେଦନ ପ୍ରକ୍ରିୟା 18 ଫେବୃଆରୀ 2025ରୁ ଆରମ୍ଭ ହୋଇଛି। ତେବେ ଏହି ନିଯୁକ୍ତି ପାଇଁ ଆବେଦନକାରୀଙ୍କୁ ସର୍ବନିମ୍ନ ବୟସ 60 ବର୍ଷ ଏବଂ ସର୍ବାଧିକ 63 ବର୍ଷ ରଖାଯାଇଛି। ଏହି ନିଯୁକ୍ତି ପାଇଁ କୌଣସି ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଖବର, ରିଲ୍ସ ୟୁଜର୍ସଙ୍କ ପାଇଁ ଜବରଦସ୍ତ ଆପ୍ ଆଣିବାକୁ ଯାଉଛି ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମ ଏହାର ସର୍ଟ ଭିଡ଼ିଓ ଫିଚର ବା ରିଲ୍ସ ପାଇଁ ଏକ ପୃଥକ ଆପ୍ ଲଞ୍ଚ କରିବା ବିଷୟରେ ବିଚାର କରୁଛି। ଏହାର ମୁଖ୍ୟ ଆଦମ ମୋସେରି ଚଳିତ ସପ୍ତାହରେ କର୍ମଚାରୀମାନଙ୍କୁ ଏହା କହିଛନ୍ତି। ପରବର୍ତ୍ତୀ ଖବର, ଆଗାମୀ ମାର୍ଚ୍ଚ 3 ତାରିଖ ସୋମବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନସାଧାରଣଙ୍କର ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଫେବୃଆରୀ 28 ତାରିଖ 11ଟାରୁ ଆରମ୍ଭ ହେବ ଏବଂ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ଏଥି ନିମନ୍ତେ ଆଗ୍ରହୀ ଜନସାଧାରଣ ଶୁଣାଣି ପୋର୍ଟାଲ ଜନଶୁଣାଣି.odisha.gov.in ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ପାଇଁ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ପୋଲାଭରମ ପ୍ରକଳ୍ପକୁ ନେଇ ପୁଣି ରାଜ୍ୟ ରାଜନୀତି ସରଗରମ ହୋଇଛି। ଓଡ଼ିଶାରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର ଓ କେନ୍ଦ୍ରରେ ବିଜେପି ସରକାର ଥାଇ ଯଦି ପୋଲାଭରମ ପ୍ରକଳ୍ପ ସମସ୍ୟାର ସମାଧାନ ନ ହେବ, ତେବେ ଏହି ସମସ୍ୟାର ସମାଧାନ କିଏ କରିବ ବୋଲି ପ୍ରଶ୍ନବାଚୀ କରିଛି ମହାନଦୀ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି। ଏନେଇ ଆସନ୍ତାକାଲି ମୋଟ ଅଞ୍ଚଳରେ କମିଟି ତରଫରୁ ଆନ୍ଦୋଳନ କରାଯିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ର ମୃତ୍ୟୁ ପରେ ନେପାଳୀ ଛାତ୍ରମାନଙ୍କୁ ମାଡ଼ ମାରି ସ୍ୱଦେଶ ପଠାଇଦେବା ଘଟଣା ନେଇ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟିର ଯାଞ୍ଚ ଜାରି। ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେଲେ ବିଶ୍ୱବିଦ୍ୟାଳୟର ଛଅ କର୍ମଚାରୀ। ପରବର୍ତ୍ତୀ ଖବର, ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଏକ ବଡ଼ ସଫଳତା। ଡିଆରଡିଓ ଏବଂ ଭାରତୀୟ ନୌସେନା ପକ୍ଷରୁ ଦେଶର ପ୍ରଥମ ନାଭାଲ ଆଣ୍ଟିସିପ୍ କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳ। ଶତ୍ରୁପକ୍ଷ ଜାହାଜକୁ ଲକ୍ଷ୍ୟଭେଦ କରିବାରେ ଧୁରନ୍ଧର ଏହି ମିସାଇଲ। ଭାରତୀୟ ନୌସେନାର ସନ୍ଧାନୀ ହେଲିକପ୍ଟରରୁ ଏହି ପରୀକ୍ଷା କରାଯାଇଥିଲା। ଏହି କ୍ଷେପଣାସ୍ତ୍ରଟି ସିସିଏମ୍ ମୋଡରେ ଏକ ଛୋଟ ଜାହାଜକୁ ସିଧାସଳଖ ଲକ୍ଷ୍ୟଭେଦ କରିପାରିବ। ପରବର୍ତ୍ତୀ ଖବର, ୱାକଫ ବିଲ୍ରେ ହେବ ସଂଶୋଧନ। ଜେପିସି ରିପୋର୍ଟ ଅନୁଯାୟୀ ବିଲ୍ରେ ପରିବର୍ତ୍ତନ ହେବ ବୋଲି ଶୁଣିବାକୁ ମିଳିଛି। ଏହାକୁ କେନ୍ଦ୍ର କ୍ୟାବିନେଟରୁ ମଞ୍ଜୁରୀ ବି ମିଳିଛି। ୱାକଫ ବିଲ୍କୁ ନେଇ ମିଳିତ ସଂସଦୀୟ କମିଟିର ପରାମର୍ଶ କ୍ରମେ ବିଲ୍ରେ 14ଟି ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଝାଡୁ କଲେ ମୁଖ୍ୟମନ୍ତ୍ରୀ। ମହାକୁମ୍ଭ ସରିବା ପରେ ପ୍ରୟାଗରାଜ ଘାଟରେ ଝାଡୁ ଧରି ସଫା କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନିଜ ମନ୍ତ୍ରିମଣ୍ଡଳ ସହ ଆରଏଲ୍ ଘାଟରେ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇ ଘାଟ ସଫା କରିବା ସହ ପାଣିରେ ପଡ଼ିଥିବା ଅଳିଆ ଏବଂ କପଡ଼ା ସବୁ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ରାଜ୍ୟରେ କମିବ ମହିଳା ନିର୍ଯାତନା, ପିସିସି ସଭାପତି ଗଠନ କଲେ ତଥ୍ୟ ଅନୁଧ୍ୟାନ କମିଟି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସରେ 933 ପଦବୀ ପୂରଣ। ମାର୍ଚ୍ଚ 8ରୁ ଆରମ୍ଭ ହେବ ଏସ୍ଆଇ ପରୀକ୍ଷା। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଦ୍ୱାରା ପରିଚାଳିତ ପୋଲିସ ଏସ୍ଆଇ ଆସନ୍ତା ମାର୍ଚ୍ଚ 8 ଓ 9 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପୋଲିସ ଏସ୍ଆଇ ପଦବୀ ନିମନ୍ତେ ଏହି ପରୀକ୍ଷା ଓଏମ୍ଆର୍ ସିଟ୍ ମାଧ୍ୟମରେ ପୂରଣ କରାଯିବ। ପରବର୍ତ୍ତୀ ଖବର, ଲିଙ୍ଗରାଜରେ ଅଘଟଣ। ମହାଦୀପ ଧରି ଚଢ଼ିବା ବେଳେ ଖସି ପଡ଼ିଲେ ସେବାୟତ। ଶିବଧ୍ୱନିରେ ପୁରା ଏକାମ୍ର କ୍ଷେତ୍ର ପ୍ରକମ୍ପିତ ହୋଇ ଉଠୁଥିଲା। ମହାଶିବରାତ୍ରିରେ ମହାକୁମ୍ଭ ଉଠିବା ସମୟରେ ଉପନୀତ ହୋଇଥିଲା। ଆଉ ମହାଦୀପ ଧରି ମନ୍ଦିର ଚୂଡ଼ାନ୍ତ ଚଢୁଥିବା ବେଳେ ଘଟିଲା ଅଘଟଣ। ତଳକୁ ଖସି ପଡ଼ିଲେ ସେବାୟତ। ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପମୁଖ୍ୟମନ୍ତ୍ରୀ କେବି ସିଂଙ୍କ ବାସଭବନରେ ବସିଛି ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପ୍ରଭାରୀ ବିଜୟ ପାଲ ସିଂ ତାମୋର, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ତୁଗ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରା ପାଇଁ ଖୁସି ଖବର। ବାବା କେଦାରନାଥ ଧାମଙ୍କ ଦ୍ୱାର ଖୋଲିବାର ତାରିଖ ହୋଇଛି ଘୋଷଣା। ପବିତ୍ର ମହାଶିବରାତ୍ରି ଅବସରରେ ସ୍ଥିର ହେଲା ତାରିଖ ଓ ସମୟ। ତେବେ ଚଳିତ ମେ 2ରେ ଖୋଲିବ କେଦାରନାଥଙ୍କ କବାଟ। ଠିକ୍ ସକାଳ 7ଟାରେ ଏହି ଦିବ୍ୟ କାର୍ଯ୍ୟର ଆରମ୍ଭ କରାଯିବ। ଆଉ ସେହି ସମୟରୁ ହିଁ ଆରମ୍ଭ ହେବ ଚାରିଧାମ ଯାତ୍ରା। ପରବର୍ତ୍ତୀ ଖବର, ଖରା ପାଇଁ ସତର୍କ କରାଇଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି। ବଢୁଥିବା ଖରାକୁ ଦେଖି ସତର୍କ ହୋଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏନେଇ ସବୁ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି ବିଭାଗ। ହିଟ୍ ୱେଭର ମୁକାବିଲା ଓ ଏଥିପାଇଁ ଆଗୁଆ ପ୍ରସ୍ତୁତି ପାଇଁ ଚିଠିରେ କୁହାଯାଇଛି। ସ୍କୁଲରେ ଯେପରି ପାନୀୟ ଜଳ ସୁବିଧା ରହିବ, ତାହା ସୁନିଶ୍ଚିତ କରାଇବାକୁ କୁହାଯାଇଛି। ଏହା ସହ ସ୍କୁଲ ପରିସରରେ ଥିବା ନଳକୂପ ଯଦି ଖରାପ ହୋଇଥାଏ, ତାହେଲେ ତାକୁ ତୁରନ୍ତ ସଜାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ କର୍ତ୍ତୃପକ୍ଷ ଯଥେଷ୍ଟ ଓଆରଏସ୍ ପ୍ୟାକେଟ ରଖିବେ ଓ ଦରକାର ବେଳେ ଛାତ୍ରଛାତ୍ରୀଙ୍କୁ ପିଇବାକୁ ଦେବେ। ସ୍କୁଲ ସମୟରେ ବାହାରେ ପିଲାମାନେ ଯେପରି ନ ବୁଲିବେ, ସେଥିପାଇଁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଧ୍ୟାନ ରଖିବେ। ସେହିପରି ପିଲାଏ ସ୍କୁଲ ଗଲାବେଳେ ଯେପରି ପାଣି ବୋତଲ ନେଇଯିବେ, ତାର ସୁନିଶ୍ଚିତ କରାଇବାକୁ ଅଭିଭାବକଙ୍କୁ ପରାମର୍ଶ ଦିଆଯାଇଛି। ଏହା ସହ ସ୍କୁଲ ସମୟରେ ହିଟ୍ ୱେଭ୍ରୁ ବର୍ତ୍ତିବାର ଉପାୟ ବିଷୟରେ ପିଲାମାନଙ୍କୁ ସ୍କୁଲ କର୍ତ୍ତୃପକ୍ଷ ସଚେତନ କରାଇବେ। ପରବର୍ତ୍ତୀ ଖବର, ଚାମ୍ପିୟନ୍ସ ଟ୍ରଫି 2025ରେ ବଡ଼ ବିପର୍ଯ୍ୟୟ ଘଟାଇଛି ଆଫଗାନିସ୍ତାନ। ଗତକାଲି ଗଦାଫି ଷ୍ଟାଡିୟମରେ ଖେଳାଯାଇଥିବା ଟୁର୍ଣ୍ଣାମେଣ୍ଟର ଅଷ୍ଟମ ମୁକାବିଲାରେ ଆଫଗାନିସ୍ତାନ ଇଂଲଣ୍ଡକୁ 8 ରନରେ ହରାଇଛି। ରୋମାଞ୍ଚକର ବିଜୟ ସହ ଆଫଗାନିସ୍ତାନର ସେମିଫାଇନାଲରେ ଆଶା ଉଜ୍ଜୀବିତ ରହିଥିବା ବେଳେ ପରାଜୟ ସହ ଇଂଲଣ୍ଡ ଚାମ୍ପିୟନ୍ସ ଟ୍ରଫିରୁ ବିଦା ହୋଇଛି। ପରବର୍ତ୍ତୀ ଖବର, 3 ଡିଗ୍ରୀ ବଢ଼ିବ ରାତିର ତାପମାତ୍ରା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ମାତ୍ର ପରବର୍ତ୍ତୀ ସମୟରେ ଧୀରେ ଧୀରେ 2ରୁ 3 ଡିଗ୍ରୀ ବଢ଼ିବ। ମାର୍ଚ୍ଚ 2 ତାରିଖ ବେଳକୁ ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 18 ଡିଗ୍ରୀ ଉପରକୁ ଚାଲିଯିବ। ପରବର୍ତ୍ତୀ ଖବର, ସୁନା କିଣିବା ପୂର୍ବରୁ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 87,820 ଟଙ୍କା ହୋଇଛି। ଏହା ସହ 22 କ୍ୟାରେଟ ସୁନାର ମୂଲ୍ୟ 80,500 ଟଙ୍କା ଛୁଇଁଛି। ସେହିପରି ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 80,500 ରହିଥିବା ବେଳେ 24 କ୍ୟାରେଟ ସୁନାର ଦର 87,820 ଟଙ୍କା ହୋଇଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ସୁନାର ମୂଲ୍ୟ 80,000 ଟଙ୍କା ଥିବାବେଳେ 24 କ୍ୟାରେଟ ମୂଲ୍ୟ 87,820 ଟଙ୍କା ରହିଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ମଣ୍ଡିରେ ଅବ୍ୟବସ୍ଥା, ଦୁଇ ମିଲର ଓ ଚାରି ସମ୍ପାଦକ ନିଲମ୍ବିତ। କେନ୍ଦ୍ରାପଡ଼ା ଜିଲ୍ଲାରେ 118ଟି ମଣ୍ଡିରେ ଧାନ କ୍ରୟ ଚାଲିଥିବା ବେଳେ କେତେକ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ହେଉଥିବା ଖବର ପାଇବା ପରେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଦୁଇ ଜଣ ମିଲର ନିଲମ୍ବିତ ହେବା ସହ ସାତ ମିଲରଙ୍କୁ କାରଣ ଦର୍ଶାଇ ନୋଟିସ୍ ଜାରି କରିଛନ୍ତି। ଏଥିସହ ଚାରି କୃଷି ସମବାୟ ସମିତି ଧାନ ମଣ୍ଡିର ସମ୍ପାଦକଙ୍କୁ ନିଲମ୍ବିତ କରିସାରିବା ବେଳେ 11 ସମ୍ପାଦକଙ୍କୁ କାରଣ ଦର୍ଶାଇ ନୋଟିସ୍ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶରେ ପୁଣି ଥରେ କ୍ଷମତା ପରିବର୍ତ୍ତନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବାଂଲାଦେଶ ମୁଖ୍ୟ ସେନା ଜେନେରାଲ ୱାକର ଓ ଜମାନ ଦେଇଥିବା ବୟାନକୁ ନେଇ ଏପରି କିଛି ଆଭାସ ମିଳିଛି। ଜମାନ କହିଛନ୍ତି ଯେ ଦେଶର ସ୍ୱାଧୀନତା ଓ ସାର୍ବଭୌମତ୍ୱ ପ୍ରତି ସମ୍ଭାବ୍ୟ ବିପଦକୁ ସେ ଦେଖିପାରୁଛନ୍ତି। ତାଙ୍କର ଅନ୍ୟ କୌଣସି ଆକାଂକ୍ଷା ନାହିଁ, କିନ୍ତୁ ସେ ଦେଶର ସୁରକ୍ଷିତ କ୍ଷେତ୍ରରେ ଦେଖିବାକୁ ଚାହୁଁଛନ୍ତି। ପରବର୍ତ୍ତୀ ଖବର, ନୀତିଶ ସରକାରରେ ବଢ଼ିଲା ବିଜେପିର ଦବଦବା। ମନ୍ତ୍ରୀ ଭାବେ ଶପଥ ନେଲେ ସାତ ବିଧାୟକ। ଚଳିତ ବର୍ଷ ଶେଷରେ ବିହାର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଗୋଟିଏ ପରେ ଗୋଟିଏ ରାଜ୍ୟ ଜିତିବା ପରେ କେନ୍ଦ୍ର କ୍ଷମତାରେ ଥିବା ବିଜେପି ଏବେ ବିହାରରେ ସକ୍ରିୟ ହୋଇ ଉଠିଛି। ଏହି ସମୟରେ ଆଜି ନୀତିଶ କ୍ୟାବିନେଟର ବିସ୍ତାର ହୋଇଛି। ବିଜେପି କୋଟାରୁ କେବଳ ସାତ ଜଣ ବିଧାୟକ ମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଏହି କାରଣରୁ ବିହାର ନୀତିଶ ସରକାରରେ ବିଜେପିର ପ୍ରାଧାନ୍ୟ ଆହୁରି ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ମହିଳାଙ୍କ ନିର୍ଯାତନା ବୃଦ୍ଧି ନେଇ ପିସିସି ସଭାପତି ଗଠନ କଲେ ତଥ୍ୟ ଅନୁଦାନ କମିଟି। ବିଜେପି ଶାସନର 8 ମାସ ମଧ୍ୟରେ ରାଜ୍ୟରେ 1600 ମହିଳାଙ୍କ ଉପରେ ଅତ୍ୟାଚାର ହୋଇଛି। ଦେଖାଗଲେ ଦିନକୁ ସାତ ଜଣ ମହିଳା ଅତ୍ୟାଚାରର ଶିକାର ହେଉଛନ୍ତି। ଏଣୁ ରାଜ୍ୟରେ ମହିଳାଙ୍କ ସୁରକ୍ଷାକୁ ଚିନ୍ତା କରି ପ୍ରତ୍ୟେକ ଘଟଣାର ତଦନ୍ତ କରିବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସ ଏକ ତଥ୍ୟ ଅନୁଦାନ କମିଟି ଗଠନ କରିଛନ୍ତି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ିକୁ ଅଣ୍ଡା ଦର ଚିନ୍ତା। ଅଙ୍ଗନବାଡ଼ି ଓ ବିଦ୍ୟାଳୟଗୁଡ଼ିକରେ ଦିଆଯାଉଥିବା ପୁଷ୍ଟିକର ଖାଦ୍ୟ ପାଇଁ ସରକାର ମାଗଣାରେ ଅଣ୍ଡା ଯୋଗାଇବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ସରକାରୀ ବିଦ୍ୟାଳୟଗୁଡ଼ିକରେ ଆଗକୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ଭୋଜନ ବ୍ୟବସ୍ଥା ଥିବାବେଳେ ଏଥିରେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଯୋଡ଼ିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଲାଗି ଦିଆଯାଉଥିବା ମଧ୍ୟାହ୍ନ ଭୋଜନର ଖାଦ୍ୟ ତାଲିକାରେ ସପ୍ତାହର ଅନ୍ୟୁନ 2 ଦିନ ଅଣ୍ଡା ଦେବାର ବ୍ୟବସ୍ଥା ଅଛି। ସେହିଭଳି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ମାଧ୍ୟମରେ 3ରୁ 6 ବର୍ଷ ବୟସର ପିଲା, ଗର୍ଭବତୀ ମହିଳା ଏବଂ ପୁଷ୍ଟିହୀନତା ମହିଳାମାନଙ୍କୁ ମଧ୍ୟ ମାଗଣାରେ ପୁଷ୍ଟିକର ଖାଦ୍ୟ ସହ ଔଷଧ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଏଥିରେ ଛତୁଆ ସମେତ ଅନ୍ୟାନ୍ୟ ଖାଦ୍ୟ ସଙ୍ଗେ ସପ୍ତାହରେ ଦିନେ ଅଣ୍ଡା ଦିଆଯିବା ପାଇଁ ଖାଦ୍ୟ ତାଲିକାରେ ବ୍ୟବସ୍ଥା ଅଛି। ଏବେ ବଜାରରେ ଅଣ୍ଡା ଦର ଗୋଟେକ ପିଛା 10 ଟଙ୍କାରେ ପହଞ୍ଚିଥିବା ବେଳେ ପାଇକାରୀରେ ଏହା 8 ଟଙ୍କାରୁ ଅଧିକ ରହୁଛି। ଅଙ୍ଗନବାଡ଼ିରେ 3ରୁ 6 ବର୍ଷ ବୟସର ପିଲାମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଣ ତାଲିକାରେ ଦୈନିକ ହାରାହାରି 6 ଟଙ୍କା ବ୍ୟବସ୍ଥା କରାଯାଇଥିବା ବେଳେ ଗର୍ଭବତୀ ମହିଳାଙ୍କ ପାଇଁ 7 ଟଙ୍କା, ଅତି ସାଂଘାତିକ ପୁଷ୍ଟିହୀନ ଶିଶୁଙ୍କ ପାଇଁ ଦୈନିକ ହାରାହାରି 9 ଟଙ୍କାର ଖାଦ୍ୟ ଯୋଗାଇବାକୁ ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ରାଜ୍ୟସଭା ଯିବେ କେଜରିୱାଲ। ଦିଲ୍ଲୀ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ବା ଆପ୍ର ପରାଜୟ ପରେ ଅରବିନ୍ଦ କେଜରିୱାଲଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା କରାଯାଉଥିଲା। ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ ସଞ୍ଜୀବ ଆରୋରା ରାଜ୍ୟସଭା ଆସନ ଛାଡ଼ି ପାରନ୍ତି। କୁହାଯାଉଛି ଯେ ସଞ୍ଜୀବ ଆରୋରାଙ୍କ ସ୍ଥାନରେ ଅରବିନ୍ଦ କେଜରିୱାଲ ରାଜ୍ୟସଭା ଯାଇପାରନ୍ତି। ଏହିପରି ଭାବେ କେଜରିୱାଲ ପଞ୍ଜାବରୁ ରାଜ୍ୟସଭା ଯିବା ନିଶ୍ଚିତ ବୋଲି କୁହାଯାଉଛି। ଅପରପକ୍ଷରେ ସଞ୍ଜୀବ ଆରୋରା ଲୁଧିଆନା ୱେଷ୍ଟରୁ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ହେବେ।